Hello all dear friends, welcome to my channel GSM Study Line। ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କର ଆଶା, ଅଙ୍ଗନବାଡ଼ି ତଥା ଶିକ୍ଷକ ଏବଂ ଅନ୍ୟ କର୍ମଚାରୀମାନଙ୍କ ପାଇଁ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ସେଥିପାଇଁ ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣଙ୍କୁ କିଛି ଫାଇଦା ମିଳିବ। ତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଶିକ୍ଷକଙ୍କ ଶ୍ରମ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି। ଆଉ ଯେଉଁଠି କୁହାଯାଇଛି, ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଅଣତାଲିମ ପ୍ରାପ୍ତ ହିନ୍ଦୀ ଆଉ ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ପେମେଣ୍ଟ 5200 ଆଉ ଗ୍ରେଡ୍ ପେ 2800 ପାଉଛନ୍ତି, ସେହି ବର୍ଗର ଶିକ୍ଷକ ସଂଘର ରାଜ୍ୟ କମିଟି ନିର୍ଦ୍ଦେଶ ପ୍ରକାରରେ ଗଞ୍ଜାମ ଜିଲ୍ଲାର 300 ଶିକ୍ଷକ ଶିକ୍ଷୟିତ୍ରୀ ଏକ ଦାବିପତ୍ର ଓଡ଼ିଶା ସରକାରଙ୍କ ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ପ୍ରଦାନ କରିଛି। ଏବଂ ଷଷ୍ଠ ବେତନ ଯେଉଁଟାକି କମିଶନ ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଅବିଚାର କରି 5200 ଗ୍ରେଡ୍ ପେ, 2800 ଗ୍ରେଡ୍ ପେ ଲାଗୁ କରିଛି, ତାହା ଦୀର୍ଘ 16 ବର୍ଷ ହେଲା ସେମାନେ ଅନ୍ୟାୟର ଶିକାର ହୋଇଛନ୍ତି। ତେଣୁ ତାଙ୍କର ସପ୍ତମ ବେତନ କମିଶନ ଲାଗୁ କରିବା ପାଇଁ ଯେଉଁଠାରେ କି 9300 ଗ୍ରେଡ୍ ପେ ଆଉ 4200, 9300 ବେସିକ୍ ପେ ଆଉ 4200 ଗ୍ରେଡ୍ ପେ ଦେବା ପାଇଁ ଏଠି ଧାର୍ଯ୍ୟ କରାଯାଇଛି। ତ ନିହାତି ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପଡ଼େଟ୍, ତାଙ୍କ ପାଇଁ ଗୋଟେ ଭଲ ଦାବିଟେ ରହିବ, ଯେଉଁଟାକି ଯଦି ସରକାର ପୂରଣ କରନ୍ତି। ତାପରେ ଦେଖିନେବା କ'ଣ ଯାଇଛି, ରେସିଡେନ୍ସି ପିରିୟଡ଼ କମାଯାଇ ପଦୋନ୍ନତି ସହ ଯେଉଁଟାକି ନୋସନାଲି ଇନକ୍ରିମେଣ୍ଟ କାର୍ଯ୍ୟକାରୀ କରାଯାଉ। ତ ଏଇଟା ପ୍ରାଥମିକ ଶିକ୍ଷକଙ୍କ ଗୋଟେ କ'ଣ ରହିଛି, ଗୋଟେ ବଡ଼ ଅପଡ଼େଟ୍, ଯାହାକି ଆଜିକାର ଟ୍ରେଣ୍ଡିଂ ଚାଲିଛି। ତ ଏଲିମେଣ୍ଟାରୀ କ୍ୟାଡର ଅନୁଯାୟୀ ଯଦି ଦେଖିବା, ରେସିଡେନ୍ସି ପିରିୟଡ଼କୁ 50% କମାଯାଇ ପଦୋନ୍ନତି ପ୍ରକ୍ରିୟା କାର୍ଯ୍ୟକାରୀ କରାଗଲେ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁଟାକି ନୂତନ ପଦବୀ ସୃଷ୍ଟି ହେବା, ତା ସହିତ ଶିକ୍ଷାଦାନରେ ଉନ୍ନତି ଘଟିବ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କହିଛନ୍ତି, ଯେଉଁଠିକି ଉଦାହରଣ ଦ୍ୱିବେଦୀ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଆଉ ନୂତନ ନିଯୁକ୍ତି ଯେଉଁଟାକି ଜୁନିୟର ଟିଚର, ତ ନିହାତି ଏଇଟା ହେଲେ ଜୁନିୟର ଟିଚର ବି ଆଗକୁ ଆସିବ, ଯେଉଁଟାକି ଆଗକୁ ଏଇ ବଜେଟ୍ ଅଛି, ବଜେଟ୍ ପରେ ପରେ ହିଁ ନିହାତି ଜୁନିୟର ଟିଚର ଶିକ୍ଷକ ଆସିବ। ଯେଉଁଠି କୁହାଯାଇଛି 4 ବର୍ଷ 6 ବର୍ଷର ମୂଳ ଚାକିରି ଗଣନା କରି ଯାହାକି MSPM ସହିତ ପେନସନ୍ ପ୍ଲାନ୍ କରିବାକୁ କୁହାଯାଇଛି, ମହାପାତ୍ର ଦାବି କରିଛନ୍ତି। ଆଉ ଚଳିତ ବର୍ଷ ଠାରୁ ରାଜ୍ୟରେ ଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସମସ୍ତ ଠିକା ପଦବୀକୁ ଉଚ୍ଛେଦ କରି ନୋସନାଲ ଇନକ୍ରିମେଣ୍ଟ ଦେବାକୁ ବରିଷ୍ଠ ଶିକ୍ଷକ ଅଜୟ ଧଳ ଦାବି କରିଛନ୍ତି। ଆଉ ଆଗାମୀ ଦିନରେ ଏହି ସମସ୍ୟାର ଯେପରିକି କୌଣସି ସୃଷ୍ଟି ନ ହୁଏ, ତେଣୁ ପାଇଁ ରାଜ୍ୟର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ଯେପରିକି ସମସ୍ୟା ସୃଷ୍ଟି ନ କରେ, ସେଇଥିପାଇଁ ଶିକ୍ଷାମାନର ଉନ୍ନତି ସହିତ ସରକାର ସମସ୍ତଙ୍କର ପ୍ରଚେଷ୍ଟା ଜାରି କରିଥିବାରୁ ଉପରୋକ୍ତ ଦିଗ ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ତ ନିହାତି ଏଇଟା ଗୋଟେ ବଡ଼ ଅପଡେଟ୍, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କ ବଡ଼ ଅପଡେଟ୍ ରହୁଛି ଯେ ତାଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ ଏବଂ ତାଙ୍କୁ ରେଗୁଲାର କରାଯାଉ, ରେସିଡେନ୍ସିଆଲ କମାଯାଇ ପଦୋନ୍ନତି ବି କରାଯାଉ। ତାପରେ ପିଅନ ପଦବୀ ଉଚ୍ଛେଦ କରାଯାଇ ଅଫିସ୍ ଆସିଷ୍ଟାଣ୍ଟ ହେଉ, ଅର୍ଥାତ୍ ପିଅନ ପଦବ ନ ଲାଗି ପିଅନ ପଦବୀ ତା ପ୍ରତିବଦଳରେ ଅଫିସ୍ ଆସିଷ୍ଟାଣ୍ଟ କରାଯାଉ, ଏଇଟା ରହିଛି। ତ ସରକାରୀ କର୍ମଚାରୀ ସଂଘର 40ତମ ସମ୍ମିଳନୀରେ ଏଇଟା କୁହାଯାଇଛି। ତ ଆପଣମାନେ ଦେଖିପାରିବେ, ନିଖିଳ ଉତ୍କଳ ଚତୁର୍ଥ ଶ୍ରେଣୀର ସରକାରୀ କର୍ମଚାରୀ ସଂଘର 40ତମ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଉ ସେଥିରେ ରାଜ୍ୟ ସଂଘର ସଭାପତି ସରୋଜ କୁମାର ମହାନ୍ତିଙ୍କ ସଭାପତିରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ତ ଦେଖିବା, ଏଇଟା ରହିଥିଲା ଆପଣଙ୍କ ପାଇଁ ଗୋଟେ ନେକ୍ସଟ ଅପଡେଟ୍। ତାପରେ ଦେଖିବା କ'ଣ ଅଛି, ମେ ପ୍ରଥମ ସପ୍ତାହରୁ ଓଜେଇ ଯେଉଁଠିକି ରହିବ CBT ମୋଡ଼ରେ ହେବ ପରୀକ୍ଷା, ରାଜ୍ୟ ବାହାରେ 3 କେନ୍ଦ୍ର, ଆଉ ଆଜିଠୁ ଅନଲାଇନରେ ଫର୍ମ ପୂରଣ। ନିହାତି ଏଇଟା ଆପଣମାନଙ୍କ ପାଇଁ ରହିବ, ଯେଉଁଠିକି ଆପଣମାନେ ଅନଲାଇନ୍ କେଉଁଥିପାଇଁ କହିବେ, ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଓଜେଇରେ ର୍ୟାଙ୍କରେ ଆପଣ ହାସଲ କରିବା ପାଇଁ ସରକାର ଆର ଘରୋଇ ଶ୍ରେଣୀରେ B Pharm, MSc, MSc computer science, ତାପରେ MBA integrated, ତା ସହିତ MBA B CAD, ତାପରେ MTech ପୁରା ଡିଟେଲ୍ସ ରହିଛି। ତା ସହିତ MTech, MTech part time, ତା ସହିତ M art, M plan ବିଭିନ୍ନ ରହିଛି ନାମ ଲେଖାଇବା ପାଇଁ। ତ ତାର ପାଇଁ ଆସିଛି ଅପଡେଟ୍, ତ ନିହାତି ଆପଣମାନେ କରନ୍ତୁ। ତାପରେ 10ରୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ, ଯେଉଁଠିକି ଆପଣମାନେ ଦେଖିପାରିବେ କୃମି ପାଇଁ ରହିଛି 1.3 କୋଟି ହିତାଧିକାରୀଙ୍କୁ ଔଷଧ ଖୁଆଇବେ 15,000 ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ। ଆଉ ଆଲବେଣ୍ଡାଜଲକୁ ଚୋବାଇବା ଆଉ DECକୁ ସମ୍ପୂର୍ଣ୍ଣ ଗିଳିବା। ତ 2027 ସୁଦ୍ଧା ଯେପରିକି ଫାଇଲେରିଆସିସ୍ ଦୂରୀକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ନିହାତି ଏଇଟା ଆପଣଙ୍କ ପାଇଁ ଗୋଟେ ଅପଡେଟ୍। ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ରଛାତ୍ରୀ, ଯେଉଁଠିକି ନାମ ପଞ୍ଜୀକରଣ କରିଥିଲେ ବି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ନୀଳଗିରି ବ୍ଲକ ଯେଉଁଟାକି କଲାକାଦ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ସରୋଜ ଜେନା ଏବଂ ଛାତ୍ରୀ ଚିନ୍ମୟ ଦାସ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀର NMMS ପରୀକ୍ଷାରେ ପାଇଁ ନାମ ପଞ୍ଜୀକରଣ କରିଥିଲେ ସୁଦ୍ଧା ନାମ ପଞ୍ଜୀକରଣ ପାଇଁ ଶେଷ ତାରିଖ ଗତ ବର୍ଷ ଅକ୍ଟୋବର 22 ତାରିଖ ଥିଲା। ଉଭୟ ସରୋଜ ଓ ଚିନ୍ମୟ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ଜାନୁଆରୀ 25 ତାରିଖରେ ଆଡ଼ମିଟ୍ କାର୍ଡ଼ ଜାରି ହୋଇଥିଲା। ଆଉ ତାହେଲେ ବି ସରୋଜ ତ ନିହାତି ତାଙ୍କ ପାଇଁ ଏଇଟା ଗୋଟେ ଭଲ କଥା ନୁହଁ।
ତାପରେ ଦେଖିବା, ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାମାନଙ୍କ ପାଇଁ ରହିଛି ହାଇକୋର୍ଟର ଉଦ୍ବେଗ, ସେମାନଙ୍କୁ ନେଇ ସର୍ବନିମ୍ନ ପାରିଶ୍ରମିକ କାହିଁକି, ସେଥିପାଇଁ ସରକାରଙ୍କୁ ଜବାବ ମାଗିଛନ୍ତି। ତ ଦେଖିପାରିବା, ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଧାରଣା ଦେଖାଉଥିବାର ଦେଖାଯାଇଛି। ତ ରାଜ୍ୟର ଯେଉଁଟାକି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେମାନଙ୍କର ମୁଖ୍ୟ ଅଙ୍ଗ ରହିଛି, ବିଶେଷ କରି ମହିଳା ଆଉ ଶିଶୁମାନଙ୍କର ସେମାନଙ୍କର ଅନେକ ବିଶେଷ ଭାବେ ଉପକୃତ ହେବେ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆମେ ଯଦି ଦେଖିବା, ଅଙ୍ଗନବାଡ଼ି ଆଉ ଆଶାକର୍ମୀମାନେ ଯେତେବେଳେ ହାଇକୋର୍ଟର ଦ୍ୱାରସ୍ଥ ହୋଇପାରିଛନ୍ତି, ତାଙ୍କୁ କାହିଁକି ସର୍ବନିମ୍ନ ଦିଆଯିବ ସେ କଥା ଯଦି ଉଠିପାରିଛି, ତାହେଲେ ପ୍ରାଥମିକ ଶିକ୍ଷକଙ୍କୁ କାହିଁକି ମିଳିବନି? ପ୍ରାଥମିକ ଶିକ୍ଷକ ଯେହେତୁ ସେମାନେ ଜେଟିରୁ ଆସିକି କ'ଣ ହେଇଛନ୍ତି, ରେଗୁଲାର ହେଇଛନ୍ତି, ତ ତାଙ୍କୁ ୬ଟି ନୋସନାଲ ଇନକ୍ରିମେଣ୍ଟ, ତା ସହିତ ନେକ୍ସଟ ତାଙ୍କର କେଉଁଟା 2800 ଅର 4200 ଗ୍ରେଡ୍ ପେ, ଏପରି ଦୁଇ ପ୍ରକାରର ଦାବି, 4200 ଗ୍ରେଡ୍ ପେ ଦାବି ରହିଛି। ତ ନିହାତି 4200 ଗ୍ରେଡ୍ ପେ ବଦଳରେ 2800 ଗ୍ରେଡ୍ ପେ ବି ହେବା କଥା, ଏଇଟା ତାଙ୍କର ନିହାତି ରହିବ। ତ ଏଥିପାଇଁ ନିହାତି ସରକାର ତତ୍ପର ହୁଅନ୍ତୁ, ଆଗକୁ ଆସନ୍ତୁ। ଆଉ ସହିତ ଆଦାନୀ ସମ୍ପତ୍ତି ଜାତୀୟକରଣ କରି ନିଲାମ କରାଯାଉ, ଏଇଟା ସୁବ୍ରମଣ୍ୟମଙ୍କ ରହିଛି ବକ୍ତବ୍ୟ। ନେକ୍ସଟ ଦେଖିବା, ଭଗ୍ନାବଶେଷ ତଲେ 1,80,000, ଯେଉଁଠିକି ତୁର୍କୀ ଆଉ ସିରିଆରେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା 19,000କୁ ଟପିଲା, ଆଉ କେବଳ ତୁର୍କୀରେ 14,000ରୁ ଅଧିକ। ତୁର୍କୀ 8 ମିଟର ଘୁଞ୍ଚି ଯାଇଛି ଏଇ ଭୂମିକମ୍ପ ମାଧ୍ୟମରେ, ଯେଉଁଠିକି 7 ରିକ୍ଟର ସ୍କେଲରେ 7 ସ୍କେଲରୁ ବି ଅଧିକ ଥିଲା। ତାପରେ ଦେଖିବା, ମାନସିକ ବିକାଶରେ ବାଧକ କୃମି, ଯେଉଁଠିକି 29% ପିଲା ଶିକାର, ଆଜିଠୁ ରାଜ୍ୟବ୍ୟାପୀ ଔଷଧ ସେବନ ବ୍ୟବସ୍ଥା ରହିଛି। ତ ଏଇଟା ଆପଣମାନଙ୍କ ପାଇଁ ଆମେ ଆସିଥିଲୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଏଇଠି ଆପଣମାନଙ୍କର ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ଯେଉଁଠିକି ଆଶା, ଅଙ୍ଗନବାଡ଼ି ଆଉ ଜେଟିମାନଙ୍କ ସହିତ କମ୍ପେୟାର କରି କୁହାଯାଇଥିଲା। ତ ନିହାତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ଆମେ ନେଇ ଆସିଥିଲୁ। ଏହି ପ୍ରକାର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟିବିଟି ଇନଫର୍ମେସନ୍ ପାଆନ୍ତୁ। Thank you all dear friends.